ରାଉରକେଲା ଅବକାରୀ ବିଭାଗ ଦ୍ୱାରା 14 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ସହ ଜଣେ ଗିରଫ। ରାଉରକେଲା ଅବକାରୀ ବିଭାଗ ଓ ରେଳବାଇ ପୋଲିସ ଫୋର୍ସ ମିଳିତ ଭାବରେ ଷ୍ଟେସନ ବାହାରେ ଚଢ଼ଉ କରି ଜନୈକ ଯୁବକଙ୍କୁ ଅଟକାଇବା ସହ ତାଙ୍କ ବ୍ୟାଗରୁ 14 କେଜି 286 ଗ୍ରାମ ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 1,40,000 ପାଖାପାଖି ହେବ। ଅବକାରୀ ବିଭାଗ ରେଳବାଇ ଷ୍ଟେସନ ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ସନ୍ଦେହ ଆଧାରରେ ଜନୈକ ଯୁବକଙ୍କୁ ଅଟକାଇଥିଲେ। ସେ ଧରିଥିବା ବ୍ୟାଗକୁ ଭଲ ଭାବରେ ଯାଞ୍ଚ କରିଥିବାରୁ ସେଥିରେ ଗଞ୍ଜେଇ ଥିବାର ଜଣାପଡ଼ିଥିଲା। ଉକ୍ତ ବ୍ୟକ୍ତି ବିହାର ରାଜ୍ୟର ଚମ୍ପାବନ ସ୍ଥିତ ଠେକରା ଗ୍ରାମର ଶ୍ରୀ ଓମ୍ ନିସାର ବୋଲି ଜଣାପଡ଼ିଛି। ବ୍ୟାଗରୁ 14 କେଜି 286 ଗ୍ରାମ ଗଞ୍ଜେଇ ଜବତ ସହ ଉକ୍ତ ବ୍ୟକ୍ତିକୁ ଗିରଫ କରିଛି ପୋଲିସ। ଏହି ଯୁବକ ଓଡ଼ିଶାରୁ ବିହାରରେ ବେଆଇନ ଭାବରେ ଗଞ୍ଜେଇ ଚାଲାଣ କରିବାର ଅଭିଯୋଗ ରହିଛି। ଯୁବକଙ୍କୁ ଗିରଫ କରି ଅବକାରୀ ବିଭାଗ ପକ୍ଷରୁ କୋର୍ଟ ଚାଲାଣ କରାଯାଇଛି। ଏ ବାବଦରେ ଅବକାରୀ ଥାନାରେ ଏକ ମାମଲା ରୁଜୁ ହୋଇଛି। ଗତ କିଛି ମାସ ହେବ ରାଉରକେଲା ଅବକାରୀ ବିଭାଗ ଓ ରେଳବାଇ ପୋଲିସ ଫୋର୍ସ ମିଳିତ ଭାବରେ ଷ୍ଟେସନ ପରିସରରେ ବାରମ୍ବାର ଚଢ଼ଉ କରି ବେଆଇନ ଭାବେ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରୁଛି। ସୁନ୍ଦରଗଡ଼ରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।